କୃଷିଭିତ୍ତିକ ପର୍ବ ଉପଲକ୍ଷେ ଆଦିବାସୀଙ୍କ ନୀତି ନିୟମ ଅନୁସାରେ ପୋଢ଼ବଳି ଯାତ୍ରା ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଖଣ୍ଡିଡଙ୍ଗରିଗୁଡ଼ ଗ୍ରାମରେ ଡିସେମ୍ବର ମାସର ଶେଷ ସପ୍ତାହରେ ହେବାକୁ ଥିବା ଟୋକିମରା ପର୍ବ ଉଦ୍ଦେଶ୍ୟରେ ରବିବାର ଆଦିବାସୀମାନଙ୍କ କୃଷିଭିତ୍ତିକ ପର୍ବ ପୋଢ଼ବଳି ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ପୋଢ଼ବଳି ଯାତ୍ରା ଅବସରରେ ନଭେମ୍ବର 3 ତାରିଖରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ବାଲି କଢ଼ାଯାଇ ନଭେମ୍ବର 10 ତାରିଖରେ ବାଲି ବହେଲନ କାର୍ଯ୍ୟ ରୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା। ଶେଷରେ ରବିବାର ପୋଢ଼ବଳି ଯାତ୍ରା ହୋଇଥିଲା। ଖଣ୍ଡି ଡଙ୍ଗରିଗୁଡ଼ା ଗ୍ରାମରେ ବହୁ ପୁରାତନ କାଳରୁ ଏହି ପୋଢ଼ବଳି ଯାତ୍ରା ହୋଇ ଆସୁଛି। ଗତ 2017 ମସିହାରେ ଟୋକିମରା ପର୍ବ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶେଷ ସପ୍ତାହରେ ଦ୍ୱିତୀୟ ଟୋକିମରା ପର୍ବ ଆୟୋଜନ ନେଇ ଗ୍ରାମବାସୀମାନେ ପ୍ରସ୍ତୁତି ଚାଲିଥିବା ଗ୍ରାମର ବରିଷ୍ଠ ନାଗରିକ ମତ ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ବେଲା ସିଂ ବିହାରୀ, ଖଣି ଡଙ୍ଗରିଗୁଡ଼ା।
ଆଜି ଯେନ୍ ଆପଣ ଏ ପୋଡ଼ ମାରୁଛନ୍, କାଇଁ ଉଦ୍ଦେଶ୍ୟରେ ମାରୁଛନ୍?
କାଁ ଲାଗି ଆମେ ଗୋଟେ କଳ୍ପନା ଥିଲା ଯେ ଭଗବାନ କେ ଦେବତାକେ ଯେନ୍ ମାନଲେ ବେଲେ ଆମେ ଖୁସିରେ ରହିମୁ, ଚାଷବାସ ପୁଣି ହେବା ଆର୍ ଗାଁର ମଙ୍ଗଳ ହେବା ବୋଲି ଆମେ ପୋଡ଼ ବଳି ଦେଲୁ।
ଆଉ କାଣା କରିବେ ଏବେ?
ଏବେ ଏ ମାସେ ଗଲା ପରେ ଟକି ମାରମୁ।
ଟୋକି ମରା ପର୍ବ ହେବା?
ଟକି ମାରା ପର୍ବ ହେବା।
କେତେ ଥର ହେବା ଏଇଟା?
ବର୍ତ୍ତମାନ ଏଟା ଥରେ ଦୁଇ ଥର ହେବା।
ଟୋକି କାଁଥି ଲାଗି ମାରୁଛ ଏଇଟା?
ଟକି ଆମେ ମାରୁଛୁ ଗାଁ ଶାନ୍ତି ପାଇଁ, ଗାଁ ସମସ୍ତେ କୁଶଳରେ ରହିମୁ, ଚାଷବାସ ପୁଣି ହେବା ବୋଲି ଆମେ ଟକି ମାରୁଛୁ।
ଗାଁ ଶାନ୍ତି,
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ ଦେଇଦିଅ।
ମୋ ନାଁ ସୁଦର୍ଶନ ମାଝୀ, ଖଣ୍ଡିଗୁଡ଼ା, ଖଣ୍ଡି ଡୁଙ୍ଗୁରିଗୁଡ଼ା ଗଣ୍ଟିଆ।
କାଁଥି ଲାଗି ପୋଡ଼ ବଲି ଦଉଛନ୍?
ଗାଁ ଶାନ୍ତି ରହିବା ବୋଲି ପୋଡ଼ ବଲି ଦଉଛୁ। ପୂର୍ବପୁରୁଷ ଚଲି ଆସିଛି, ସେ ଆକାରରେ କରାଯାଉଛି।
ଆଗକେ ଆର୍ କାଁଟା ଏ କରିବେ?
ଆଗକେ ପୋଡ଼ ବଲି ସରିଲା ଏଥରେ, ଆଉ ଟୋକି ପର୍ବ ହେବ ଆଉ ଆର ମାସେ।
ଚାଷ କାର୍ଯ୍ୟ ଶେଷ ପରେ ଗ୍ରାମ ଦେବାଦେବୀ ଓ ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀମାନେ ଏହି ଯାତ୍ରା ପାଳନ କରିଥାନ୍ତି। ଏହି ପର୍ବ ପାଳନ କରିବା ପାଇଁ ଧାର୍ଯ୍ୟ ହୋଇଥାଏ ଦିନ, ବାର ଓ ତିଥି। ଏହି ଯାତ୍ରାରେ ତନ୍ତ୍ରବିଦ୍ୟାର ଉପାସନା କରାଇଥାଏ ପୂଜକ।
କାଁଥି ଲାଗି ତମେ ଏଇ ପୋଡ଼ ବଲି କାର୍ଯ୍ୟକ୍ରମ କରୁଛ?
ଇଟା ହେଲା ଯେ ବାପା ଶୁଣ, ଇଟା ହେଲା ମାଟି ମାତା କାର୍ଯ୍ୟ। ହେଲେ ମାଟି ମାତା ଗୁଣ ଯେ ଝର ଦୁଃଖ, କାକେ ହାତ ଦୁକା, କାକେ ମୁଣ୍ଡ ଦୁକା, କାକେ କାଁଟା କଲା, ଲକ୍ଷ୍ମୀ ବି ଭଲ କରି ଆୟ ଭୟ ନାଇଁ ଆସିଲେ ଦେବୀ କାର୍ଯ୍ୟ କରୁଛୁ ଆମେ। ଏଇଟା ହେଲା ମାଟି ମାତାର କାମ।
ତାପରେ ଆର୍ କେନ୍ କାମ କରବ?
ତାରପରେ ଆର୍ ମାସେ ଗଲେ ଗୁଡ଼ି ଚଗମୁ।
ହଁ।
ହଁ, ମାସେ ଗଲେ ଗୁଡ଼ି ଚଗମୁ। ଆର୍ ନେଇଛି ପୁଷ ପର୍ବ ବୋଲି କରି ଟୁକି ବୋଲି କରି ଟୁକି ମରା ହେଇଥିଲା। ଆଗେ ଟୁକିଲକେ ମାରିଥିଲେ, ଇବେ ଆମର ନର ନାରୀ ସବୁ ନେଇଛେ ଶିଖିଆ ହେଇଗଲେ, ସେଟା ଲାଗି ଗଡରା ମାରୁଛୁ।
କେବେ ମାରବ ଏଇଟା?
ଇଟା ପୁଷୁଥିଲି, ପୁଷ୍ପୁନି। ହଁ।
ହଁ, ତମର ଏଇଟା କାର କେ କେ ଅଛ ଆରୁ?
ଇତିନେ ଆମେ ଅଛୁ। ହେଲେ ଆମର କନ୍ଦ ମାଟି ଲଗେ କନ୍ଦ ଆକ ଅଛ, କନ୍ଦ ଅଛେ, ଗୌର ଅଛେ, ଭଙ୍କା ଅଛେ, ଛଅରା ଅଛେ, ଲେରିଆ ଅଛେ, ତମର ଏଦେ ରଣା ଅଛେ, ଏତିକି କୁଲିଆ ଲୋକ ଆମେ ଡମ ଇଟା ଅଛେ।
ଗୁରୁମେ କାଁ କାମ କରୁଛନ୍?
ଗୁରୁମେ କାମ ସେ ବେଜେ ନାକା ସେ ନାଇଁ କି ଦେବତା ଡୁମା ଗ୍ରହ ଗଣ୍ଡ ଶନି ଶକର କେ ସେ ନାଇଁ କି ବୁଝାମଣା କରବା କୁଲା ଧରି କରି।
ତମର ଏଟା ଆଦିବାସୀ ମାନଙ୍କର ପରମ୍ପରା ଏଟା?
ହଁ, ଏଟା ଆଦିବାସୀ ମାନଙ୍କର ପରମ୍ପରା ଚାଲିছে। ଏଇଟା ଦାଦି ଅଜା ଦିନନୁ, ଯାହା ଦାଦି ଯାହା ଅଜା ଯାହା ଇତିନେ ଗଛ ପାତଲା ଗାଁ ବସଲା ରେଙ୍ଗେଲ ଡାଲଲା ଗାଁ କେ ନେଇଛି ସବୁ ଦାନ କଲା, ତାକେ ନେଇଛି ଧରି କରି ଇ କାମ କାର୍ଯ୍ୟଟା ହେଇଯାଉଛେ।
ହଉ, ଧନ୍ୟବାଦ।
ପୂଜକମାନେ ନିଷ୍ଠାର ସହ ପୂଜା ମଧ୍ୟ କରିଥାନ୍ତି। 2 ମାସ ଧରି ପାଳନ ହୋଇଥିବା ଏହି କୃଷିଭିତ୍ତିକ ପର୍ବ ଦଶହରାରୁ ବାଲି କଢ଼ାଯାଇଥାଏ। ପୌଷ ପୂର୍ଣ୍ଣିମାରେ ଶେଷ ହୋଇଥାଏ ଏହି ଯାତ୍ରା। ଏହି ଗ୍ରାମର ଗ୍ରାମ୍ୟ କମିଟିର ସଭାପତି ସୁଦର୍ଶନ ମାଝୀ, ସମ୍ପାଦକ ଅପସିଂ ମାଝୀ, କୋଷାଧ୍ୟକ୍ଷ ଗୌତମ ବିହାରୀ ପ୍ରମୁଖ ଏହି ପର୍ବରେ ନେତୃତ୍ୱରେ ପରିଚାଳିତ ହୋଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ତୁମେଶ୍ୱର ସାହୁଙ୍କ ସହିତ କଲମପୁର ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।